ନୂଆ ବର୍ଷରୁ ବଦଳିବ ଲିଙ୍ଗରାଜ ମନ୍ଦିରର ନିୟମ। ଶୁଦ୍ଧ ଘିଅରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ କୋଠ ଭୋଗ। ସେବାୟତଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ନୂଆବର୍ଷରୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ନୂଆ ନିୟମ। ନିୟମ ଅନୁଯାୟୀ ନୂଆବର୍ଷ ପ୍ରାରମ୍ଭରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ କୋଠ ଭୋଗ ଶୁଦ୍ଧ ଘିଅ ବା ଓମଫେଡ ଘିଅରେ ପ୍ରସ୍ତୁତ କରାଯିବ। ଏହା ସହ ମହାପ୍ରଭୁଙ୍କ ସେବାୟତମାନଙ୍କୁ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ମନ୍ଦିର ପରିସରରେ ସେବାୟତଙ୍କ ସହ ଅଣସେବାୟତ ଉପସ୍ଥିତ ରହୁଥିବା ବେଳେ ସେବାୟତଙ୍କୁ ଚିହ୍ନଟ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମନ୍ଦିରର ସମସ୍ତ ନିଯୋଗର ମୁଖ୍ୟଙ୍କୁ ସେବାୟତଙ୍କ ଏକ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହା ସହ ମନ୍ଦିରକୁ ପାନ ଗୁଟଖା ସେବନକାରୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରିବା ସହିତ ମନ୍ଦିର ପରିସରରେ ପ୍ଲାଷ୍ଟିକ ଏବଂ ପଲିଥିନର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ନିୟମକୁ ନୂଆ ବର୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମନ୍ଦିରର ଜଣେ ସେବାୟତ।
ମୋ ନାଁ ସୁଦର୍ଶନ ପଣ୍ଡା। ମୁଁ ଏଇଠି ତାଳେଶ୍ୱର ମନ୍ଦିରର ପୂଜକ। ଆଉ ଯୋଉଟା ସରକାର ନିୟମ କରିଛନ୍ତି, ମନ୍ଦିର ପ୍ରଶାସନ ନିୟମ କରିଛନ୍ତି, ସେଇଟା ଏକଦମ ସ୍ୱାଗତ ଯୋଗ୍ୟ। ଏକଦମ ଆମେ ଆଗରୁ ବହୁତ ଦିନରୁ ଆମେ ଭାବୁଥିଲୁ ଏମିତି ଏଇ ସୁଯୋଗ, ଏଇ ସ୍ୱାଗତଟା ଆସୁ। କାହିଁକିନା ଏବେ ଆମେ ମନ୍ଦିର, ପୁରୀ ମନ୍ଦିର ଯାଉଛୁ, ଆମେ ଦେଖୁଛୁ ଯେ ପୁରୀ ମନ୍ଦିର ଭିତରେ ଯେମିତି ସବୁ ବ୍ରାହ୍ମଣ ମାନେ ଅଣ ବ୍ରାହ୍ମଣ ଆଉ ସେବକ ବ୍ରାହ୍ମଣ, ବିଭିନ୍ନ ପ୍ରକାର ବ୍ରାହ୍ମଣ ମାନେ ସବୁ ମାନେ ରହିଛନ୍ତି। ଆମେ ଜାଣିପାରୁନୁ କୋଉ କୋଉ କିଏ ହଉଛନ୍ତି ସେବକ, କିଏ ଅଣସେବକ, ପ୍ରକୃତିର ସେବକ, ଆମେ ବି ସେଟା ଜାଣିପାରୁନୁ। ତା ଭିତରେ ଅଣସେବକ ମାନେ ଆମକୁ ନେଇଯାଉଛନ୍ତି, ପଇସା ପତ୍ର ନେଇକି ବି ମାନେ ହଇରାଣ କରୁଛନ୍ତି। ଗଲା ଯୋଉ ଏଇ ଯୋଉ ପଲିଥିନ ଯୋଉ ଯାଉଛି ମାନେ ମନ୍ଦିର ଭିତରକୁ, ସେଇଟା କିନ୍ତୁ ଏଇଟା ନିୟମ ନୁହଁ। ଏଇଟା ଏକଦମ ପଲିଥିନ ବନ୍ଦ କରିବାଟା ବହୁତ ସ୍ୱାଗତ। ଆଉ ଏଇ ଯୋଉ ପାଣି ବୋତଲ ବି ଏବେ ଯାଉଛି, କାହିଁକି ନା ଲୋକମାନେ ହଇରାଣ ହଉଛନ୍ତି, କିନ୍ତୁ ପାଣି ବୋତଲଟା ଟିକେ ଛଡ଼ା ହେଇଛି, ଟିକେ କୋହଳ ହେଇଛି। ଆଉ ପଲିଥିନଟା ବନ୍ଦ କରିବା ଏକାନ୍ତ ଆବଶ୍ୟକ। ଆଉ ପାନ ଗୁଟକାଟା ଆଜ୍ଞା ନିହାତି ଏକଦମ ଏକଦମ ସ୍ୱାଗତ ଯୋଗ୍ୟ, କାହିଁକିନା ପାନ ଖାଇକି ତା ଭିତରେ ଛେପ ପକଉଛନ୍ତି, ପାନ ଖାଇକି ମନ୍ଦିର ଭିତରକୁ ଯାଉଛନ୍ତି, ଲୋକଙ୍କ ଉପରେ ପଡୁଛି, ଏସବୁ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆପଣଙ୍କର ଏବେ ଯୋଉ ସରକାର ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଇଁ ଯୋଉ କିଛି ତ ନିୟମ କାନୁନ ଏପର୍ଯ୍ୟନ୍ତ ସେଇଟା ଲାଗୁ ହବ କି ନାହିଁ ଆମେ ଜାଣିପାରୁନୁ। କିନ୍ତୁ ଲିଙ୍ଗରାଜ ମନ୍ଦିର ଯଦି ଏଇ ସ୍ୱାଗତ ଯୋଗ୍ୟ ଏଇ ଯୋଉ ନିୟମ ଟା ପାଳନ କରାଯାଏ, ତାହେଲେ ଆମେ ବହୁତ ଖୁସି ହବୁ, ବହୁତ ସ୍ୱାଗତ କରିବୁ। ଜିନିଷଟା ହଉଛି ଏଇଆ। ଆଉ ପରିଚୟ, ସେବକମାନଙ୍କୁ ପରିଚୟ ପତ୍ର ନିହାତି ମିଳିବା।
ଆଲୋଚନା ହେଇଛି ଯେ ହବ ବୋଲି।
ଆଜ୍ଞା, ପରିଚୟ ପତ୍ରଟା ନିହାତି ଦରକାର। ହେଲା, ପରିଚୟ ପତ୍ର ଗୋଟେ ଆଇଡି କାର୍ଡ ପଡ଼ି ପକେଇଲେ ଆମେ ଜାଣିବୁ ଯେ ହଁ, ଇଏ ହେଲେ ସେବକ। ଆଉ ତା ଭିତରେ ଅଣସେବକ ପଶୁଛନ୍ତି ନା, ଆମେ ଜାଣିପାରୁନୁ କିଏ କଣ ସେବକ, କିଏ ଅଣସେବକ।
ଲିଙ୍ଗରାଜରେ ଖୁବ୍ ଶୀଘ୍ର ହବାକୁ ଯାଉଛି।
ଖୁବ୍ ଶୀଘ୍ର ହେଲେ ଭଲ ହବ, କିନ୍ତୁ ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା। ଆମେ ଚାହୁଁଛୁ ସେଇଟା ହଉ, ଆମେ ସେଇଟା ଚାହୁଁଛୁ। ଆଉ ଆମର ଯୋଉ ଛୋଟ ଛୋଟ ମନ୍ଦିର ମାନେ ସବୁ ରହିଲା, ଏମାନଙ୍କ ଏଇ ମନ୍ଦିର ଗୁଡାକ ଯଦି ଟିକେ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଟିକେ ସରକାର ନିଅନ୍ତେ। ଆମର ଏଇ ତାଳେଶ୍ୱର ମନ୍ଦିର ଏକଦମ ଅବହେଳା ହେଇକି ପଡ଼ିଛି, ତାକୁ ଯଦି ଟିକେ ସରକାର ତା ଆଖି ଦୃଶ୍ୟ ଦିଅନ୍ତେ, ଆଖି ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା ହୁଅନ୍ତା। ଏମିତି ମନ୍ଦିର ପାଇଁ ଆମେ ବହୁତ ସ୍ୱାଗତ ଯୋଗ୍ୟ ଏଇଟା ଆଜ୍ଞା। ସରକାର ଯାହା କରିଛନ୍ତି କିନ୍ତୁ ଠିକ କରିଛନ୍ତି, ବହୁତ ସରକାର ଠିକ ଅଛି।
ଏହା ସହ କେବଳ କୋଠ ଭୋଗ ନୁହେଁ, ସମସ୍ତ ଭୋଗରେ ଶୁଦ୍ଧ ଘିଅର ବ୍ୟବହାର ପାଇଁ ସେବାୟତମାନେ ଦାବି କରିଛନ୍ତି। ଅନ୍ୟପଟେ ମାଦକ ଦ୍ରବ୍ୟ ଖାଇ ଅନେକ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କେଉଁଠି ପାନ ଛେପ ପଡୁଛି ତ କେଉଁଠି ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର କରାଯାଉଛି। ଭକ୍ତମାନଙ୍କ ଧାର୍ମିକ ଭାବନା ଏବଂ ମନ୍ଦିରର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ନେଇ ଭକ୍ତମାନେ ବେଶ ଖୁସି ଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଭକ୍ତଙ୍କ ସୁବିଧା ସହ ମନ୍ଦିରର ସୁରକ୍ଷା ପାଇଁ ଅନେକ ନିୟମ କାର୍ଯ୍ୟକାରୀ ହୋଇଛି। ଏବେ ଏହି ନୂଆ ନିୟମକୁ ଉଭୟ ଭକ୍ତ ଏବଂ ସେବାୟତ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଭୁ ଲିଙ୍ଗରାଜ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଯେକୌଣସି ଦର୍ଶକ ଆସୁଛନ୍ତି ଏଠିକି, ଭଲରେ ସୁରକ୍ଷିତ ଆସନ୍ତୁ। କୌଣସି ଜରି, ପଲିଥିନ୍ କି ଗୁଟକା, ତମାଖୁ ସେବନ କରନ୍ତୁ ନାହିଁ। ସୁରକ୍ଷିତରେ ଆସିକି ମନ୍ଦିର ଦର୍ଶନ କରିକି ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ତ ଲୋକ ଆମେ କହିବା, ଲୋକଙ୍କୁ ତ ମାନୁନାହାନ୍ତି। ଯେତେ ବି ଆମେ ନ୍ୟୁଜ୍ କି ଯେକୌଣସି ଜିନିଷରେ ଯାହା ବି ଜାଣୁଛେ, ଲୋକ ଖାଉଛନ୍ତି। ତେଣୁକରି ଆମେ ସେଇଟା ବିରୋଧ କରିବା କ'ଣ? ସରକାର ନିୟମ କରିବା କଥା ଯେ ଏସବୁ ଜିନିଷ ବନ୍ଦ କରାଯାଉ। ତ ଲୋକଙ୍କୁ ଆମେ ବି ବୁଝାଉଛୁ, ଡାକ୍ତର ଲୋକଙ୍କ ପାଖକୁ ଯାଉଛନ୍ତି ବି, ଭଲ ମନ୍ଦ ପଚାରୁଛନ୍ତି। ସେ ଜାଗାରେ ଲୋକ ବି ଜାଣିବା ଦରକାର ଯେ ଆମେ ଏସବୁ ଖାଇଲେ କେତେ କ୍ଷତିକାରକ ଆମ ପାଇଁ ହଉଛି। ଅନୁଷ୍ଠାନ ଭିତରକୁ ବି ଲୋକ ଲୁଚେଇକି ବି ନେଇକି ପଳେଇ ଆସୁଛନ୍ତି, ସେଇ ଭୁଲ କରନ୍ତୁ ନାହିଁ। ମନ୍ଦିର ସ୍ଥାନରେ କୌଣସି ବିଶୃଙ୍ଖଳା ନ ହଉ, ପରିଷ୍କାର ଜାଗା ରଖନ୍ତୁ, ସମସ୍ତଙ୍କ ପାଇଁ ସବୁ ଭଲ ହବ।
ना, वो ठीक है, सही है। जो कमिटी है, ये बड़ा जो डिसीजन है, ये बराबर। हमारा बंगाल में भी ऐसा चलता है जो कोई गुटखा, सिगरेट, कोई धूमपान ये बंद है मंदिर में, ठीक है। बहुत बहुत अच्छा व्यवस्था है। उड़ीसा सरकार बहुत बहुत thank, बहुत बहुत thank. बहुत रास्ता घाट क्लीन एकदम, मंदिर भी क्लीन है, बहुत अच्छा। हम पूरा बधाई देते हैं उड़ीसा सरकार और नवीन सरकार को।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ସହ ସାଗରିକାଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।